ହ୍ୟାଲୋ।
ଆଚ୍ଛା, କୀର୍ତ୍ତନ ନନା କହୁଛ କି?
ନାଇଁ ନାଇଁ, ମୁଁ ତାଙ୍କ ଝିଅ କହୁଥିଲି।
ଝିଅ? ନନା ନାହାନ୍ତି କି?
ହଁ, ଅଛନ୍ତି, କିନ୍ତୁ ରାତି ସାରା ଠିଆ ପିଲା କରି ଏବେ ଶୋଇଛନ୍ତି।
ଆଚ୍ଛା, ମୁଁ ଗୁଆ ପାଇଁ ଆସିଥିଲି, ଗୁଆ ପାଇଁ। ଘରଟା କୋଉଠି କହିଲ?
ଆପଣ ଏବେ କୋଉଠି ଅଛନ୍ତି କହିଲେ?
ମୁଁ ବନ୍ଧରୁ ରାଇଟ୍ ପୁରା ଗଡ଼ିକି ଆଇଲି, ଇଲେକ୍ଟ୍ରିକ ଗୋଟେ ଖୁଣ୍ଟି ଅଛି, ହଁ, ମୁଁ ସେଇଠି ଛିଡା ହେଇଛି।
ସେଇଠି ଗୋଟେ କାମ କରନ୍ତୁ, ସିଧା ଆସି ଡାହାଣକୁ ଆସନ୍ତୁ, ଦେଖିବେ ଜଣେ ହଲଉଥିବ।
ହଲଉଥିବ କଣ?
ଗୋଟେ ବୁଢୀଟେ ବସିକି ବିଛଣା ହଲଉଥିବ।
ହଉ, ଯାଇକି ପହଞ୍ଚୁ ସାଙ୍ଗେ ସାଙ୍ଗେ। ଶଳା, କି ବୟସ ବେ ତାର! ଶଳା, ମୋ ମାଣ୍ଡୁର ତ ଏମିତିଆ ବୟସ। ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ, କାହିଁ ଏଠି ତ କେହି ହଲଉନାହାନ୍ତି?
ଆରେ, ସିଏ ପଳେଇ ଯିବନି ଘରକୁ ଆଉ ପହଞ୍ଚି ସାରିଲାଣି ତ? ଆଚ୍ଛା ଆଚ୍ଛା, ହଁ, ମୁଁ ଯାଉଛି, ଦେଖୁଛି, ରୁହନ୍ତୁ।
ହଁ ହଉ, ଆସ ଜଲ୍ଦି।
ଧନ, ତମେ?
ଗେଲୁ, ତମେ?
ହଁ, ମୁଁ ବା କୀର୍ତ୍ତନ ପଣ୍ଡାଙ୍କ ଝିଅ।
ଆରେ, ଫୋନରେ ଫୋନରେ କେତେ କଣ ହେଇଯାଇଛି। ଆଇଲ ଆଇଲ, ମୁଁ ଟିକେ ତମକୁ ପୁରେଇ ବାହାର କରିଦିଏ।
କଣ?
ଓ, ମୋ ବାହୁ ବନ୍ଧନରେ। ଭାରି ମିଠା।
କଣ?
ତମ ମିଠା ଗୁଆ।
ଧେତ୍, ତମେ ବି ଗୋଟେ ଅତି। ତମର କାଇଁ ପାନ ଦୋକାନ ଅଛି ବୋଲି ତ ମୁଁ ଜାଣିନି। ଆଚ୍ଛା, ବାପା ନେଇକିରି ଗୁଆ ଦିଅନ୍ତି ତମ ଦୋକାନ, ସେଇଟା ବି ମୁଁ ଜାଣିପାରିଲିନି।
କାଇଁ, ତମ ବାପା ଯୋଉ ମିଠା ପାନ ନେଇକି ଆସନ୍ତି।
ମିଠା ପାନ ହେଲେ କାହା ପାଇଁ?
କାହା ପାଇଁ? ତମ ବୋଉ ପାଇଁ।
ମୋ ବୋଉ ତ ପିଲାଦିନୁ ଗଲାଣି। ମୋ ବୋଉର ମୁଁ ଆଉ ପିଲାଦିନୁ ଦେଖିନାହିଁ। ତାପରେ ମୁଁ ତ ମିଠା ପାନ ବି ଖାଏନି।
ତା ମାନେ ସେ 12 ପ୍ରକାର ମିଠା, ତା ସାଥିରେ ଲବଙ୍ଗ, ଗୁଜୁରାତି ଗେଞ୍ଜି ଗାଞ୍ଜିକି ଯୋଉ ଦିଏ, ତା ମାନେ ତମ ବାପାଙ୍କର କୋଉଠି ଖେଳ ଚାଲିଛି। ଏ ଶଳା ବୁଢାର ନାଳ ଅଂଶ ଟିକେ ରହୁଛି।
ବାପାଟା ଖାଲି ହେଇଯାଉଛନ୍ତି, ନହେଲେ ଦେଖିଥାନ୍ତେ ମତେ।
ଛାଡ଼ ମୋ ସେ କଥା। ଆଜି ଆମ ପ୍ରଥମ ପ୍ରେମର ପ୍ରଥମ ଦେଖା। ଏଇ ଚାଲୁନ କିଛି ଘଟେଇ ଦବା।
ହେ ରୁହ ମ, ବୁଢା ତ ଘରେ ଅଛି। ଆରେ, ତମେ ମତେ ତ ଦେଖିଲ, ଘର ବି ଦେଖିଲ, ଏତେ ବ୍ୟସ୍ତ କାହିଁ ହଉଛ? ଯେତେବେଳେ ବୁଢା ଘରେ ନଥିବ, ମୁଁ ଫୋନ କଲେ ତମେ ଆସିଯିବନି?
ଏ ଆସୁନ, ଗୋଟେ ଫଟୋ ଉଠେଇ ଦବା।
ଓ, ଉଠଉନା। କାଇଁ ଗୋଟେ ସେ ମାଙ୍କଡ ଭଳିଆ ମୁହଁ କରୁଛ? ଭଲ କି ସ୍ମାଇଲ୍ ଦିଅ।
ଆଜି ଖାଇଛ କଣ?
ଖାଇଛି ଭାତ, ଡାଲି ଆଉ ପନିର ପୋଟଳ।
ମୁଁ ଭାବିଲି ଅଣ୍ଡା ଖାଇଛ ନା।
ନାଇଁ ମ, ଆମର ବ୍ରାହ୍ମଣ ନା, ତୁ ଜାଣିପାରୁନା।
ସେଇଟା ତ
ବାପା କଣ ଖୋଇଦେବେ?
ସିଏ ଖୋଇଦବନି, ସେ ଭାରି ଗୁଚା ବୁଢା।
କଣ ଏଠି ଚାଲିଛି ରେ?